କୋରାପୁଟ ଜିଲ୍ଲା ବୋରିଗୁମା ମାଲଦା ଗାଁରେ ଝାଡ଼ାବାନ୍ତି ଆତଙ୍କ। 2 ଦିନ ହେଲା ଗାଁରେ ଝାଡ଼ାବାନ୍ତି ବ୍ୟାପୁଥିବା ବେଳେ ସ୍ବାସ୍ଥ୍ୟକର୍ମୀ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ବୋରିଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଓ ଏଏନ୍ଏମ୍ କର୍ମୀ ପହଞ୍ଚି ଘରକୁ ଘର ବୁଲି ଲୋକଙ୍କୁ ସଚେତନ କରାଉଛନ୍ତି। ଗାଁ ଲୋକମାନେ ବ୍ୟବହାର କରୁଥିବା ଗଭୀର ନଳକୂପ ପାଣି ଓ ପାଇପଲାଇନ୍ ପାଣି ସଂଗ୍ରହ କରି ପରୀକ୍ଷା ପାଇଁ ନେଇଛନ୍ତି। ଖାଇବା ପୂର୍ବରୁ ହାତ ସଫା କରିବା, ବାସି ଖାଦ୍ୟ ନ ଖାଇବା, ପାଣିକୁ ଫୁଟାଇ ସେଥିରେ ହାଲୋଜେନ୍ ଟାବଲେଟ୍ ପକାଇ ପିଇବା ପାଇଁ ପରାମର୍ଶ ଦେଉଛନ୍ତି। ଅନ୍ୟପଟେ ଗାଁର ନାଳ ନର୍ଦ୍ଦମା ସଫାସୁତୁରା ରଖିବା ପାଇଁ ମଧ୍ୟ ଲୋକଙ୍କୁ କହିଛନ୍ତି। ଡାଇରିଆ ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ଆଗୁଆ ପଦକ୍ଷେପ ଗ୍ରହଣ କରିଛି ପ୍ରଶାସନ। ଗାଁରେ 7 ଦିନ ମେଡିକାଲ କ୍ୟାମ୍ପ କରି 24 ଘଣ୍ଟା ସେବା ଯୋଗାଇ ଦେବାକୁ କହିଛନ୍ତି ମେଡିକାଲ ଅଫିସର। ଗତକାଲି କୋଟପାଡ଼ ବିଧାୟକ ରୂପ ଭଦ୍ରା ଏବଂ ଜିଲ୍ଲା ପରିଷଦ ସଭ୍ୟ ପ୍ରସାଦ ବିଟିକା ସ୍ଥିତି ଅନୁଧ୍ୟାନ କରିବା ପାଇଁ ମାଲଦା ଗାଁକୁ ଯାଇ ଲୋକଙ୍କ ସହ ଆଲୋଚନା କରିଥିଲେ। ଲୋକେ ଦୂଷିତ ପାଣି ବ୍ୟବହାର ନ କରିବା ପାଇଁ ମଧ୍ୟ ପରାମର୍ଶ ଦେଇଥିଲେ ଏବଂ କିଛି ଦିନ ଟ୍ୟାଙ୍କର ସାହାଯ୍ୟରେ ପିଇବା ପାଣି ଯୋଗାଇ ଦେବେ ବୋଲି ମଧ୍ୟ ସେ କହିଛନ୍ତି। ବୋରିଗୁମା ବିଡିଓ ମଧ୍ୟ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି।